ଗୋ ପୂଜନ ଓ ହୋମ ଯଜ୍ଞ କରାଯାଇ ଉତ୍କଳ ତଥା ଓଡ଼ିଶା ଦିଵସ ପାଳନ। କାମାକ୍ଷାନଗର ବ୍ଲକ ଭରତପୁର ଗ୍ରାମରେ ଗ୍ରାମ ସଭାପତି ଆର୍ତ୍ତବନ୍ଧୁ ସାହୁଙ୍କ ତତ୍ତ୍ୱାବଧାନରେ ଉତ୍କଳ ତଥା ଓଡ଼ିଶା ଦିଵସ ପାଳନ ଭଳି ଏକ ବୈପ୍ଳବିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଯାଇଅଛି। ଅଞ୍ଚଳର ବରିଷ୍ଠ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟଙ୍କ ସମେତ ସଦାଶିବ ରାଉଳ, ହିମାଦ୍ରି ଦାସ, ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭରତପୁର ଗ୍ରାମବାସୀଙ୍କ ତରଫରୁ ଉତ୍କଳ ତଥା ଓଡ଼ିଶା ଦିଵସ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଜର ଅସୀମ ତ୍ୟାଗ ତଥା ଆମ ଭାଷା, ସାହିତ୍ୟ, ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ଗୋପୂଜନ ତଥା ଗୋମାତାଙ୍କୁ ଆଳତୀ ଓ ଗୋଖାଦ୍ୟ, ଘାସ ଇତ୍ୟାଦି ଖାଦ୍ୟ ପରସି ଦେଇ ଏବଂ ହୋମଯଜ୍ଞ କରାଯାଇ ଦିବଙ୍ଗତମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଆଜିର ଏ ପବିତ୍ର ଦିନରେ ସଭିଏଁ ଏକ ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ଆହୁରି ଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।